ଛୁଆଟାକୁ କୋଉଠି ପାଇଲେ ଆପଣ?
ଏଇ ଆମର ଅଙ୍ଗନବାଡି ପଛପଟେ ଗୋଟେ ତୋଟାଟେ ଅଛି। ସେ ତୋଟାରେ କି ହନୁମାନ ଛୁଆ ହେଇକି ପଡ଼ିଛି। ଜଣେ ଲୋକ ଆସିଲା, ମାଙ୍କଡ଼ ତାଙ୍କର କଣ ଖାଇଦେଇଛନ୍ତି।
ଏଟା ପିଲାଟା କାହାର ବୋଲି ଚିହ୍ନଟ ହେଇଛି? ପିଲାଟା କିଏ ଛାଡ଼ିଛନ୍ତି କିଛି ଜଣା ପଡୁଛି? ଏବେ ବର୍ତ୍ତମାନ ଆର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଭଲ ଅଛି। ବର୍ତ୍ତମାନ ଶିଶୁଟିକୁ କଣ କରିବେ? କୋଉ ଆପଣଙ୍କର କଣ ଶିଶୁର ଅବସ୍ଥା କେମିତି କଣ ଅଛି, କେମିତି ଜାଣିବେ ଶିଶୁକୁ?
ଆମ ଗାଁର ବୟସ୍କ ଲୋକ ଆସିକି କହିଲା ସମସ୍ତେ, କହିଲା ଆପଣ ଖବର ଗଲା, ଆମେ ଆସିଲୁ। ଆସିକି ଆମେ
ଶିଶୁଟି କାହାର ଚିହ୍ନଟ କିଛି ହେଇପାରିଛି? ଜଣା ପଡ଼ିନି। ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି?
ହେଲା, ସେଟା ହେଲା।
ଯଦି ଝିଅ ରାଜି ହବ ତ ନବ, ନାଇଁ ତ ଯିଏ ଗୋଟେଇଛି ସିଏ ନବ।
ସେଟା ତ
ରକ୍ତ ବାହାରୁଛି, ନାଇଁ ଗଲେ ହବ କି? ସବୁ ହବ, ଯିଏ ବାଡ଼ିଆ କଥା ପାଇବ। ତୁ ଗର୍ଭ ହେଲୁ, ବଦନାମ ପାଇବୁ, ତୁ ବାଡ଼ିଆ କଥା ପାଇବୁ। ତୁ ବଦନାମ ହେଲୁ, ଯିଏ ବାଡ଼ିଆ କଥା
ଏବେ ତୋର କରୁଛି କି? କୋଉ ଗାଁ?
କରୁଛି କୋଉ ସାହି?
କୋଉଠି ବାହାରିଥିଲା ଝିଅ? ହଁ, ମାଳ ଇଚ୍ଛା ସେ ଆଣିନି। କେତେ ବର୍ଷ ହେଲା ଆମର ଯୋଉ ଛାଡ଼ିଦେଲା? 1.5 ବର୍ଷ ହେଲା। କେତେ ବର୍ଷ ହେଲା ଛାଡ଼ିଦେଲା? ତା ନାଁ କଣ?
କୋଉ ଗାଁ? କିଛି ଆବଶ୍ୟକ ନାହିଁ, ଏଗୁଡ଼ାକ ନାଁ।
କୋଉ ଗାଁ? ଆଉ କଣ? କୋଉ ଗାଁ? ମାଳ ନାଁ ଇଚ୍ଛାପୁର। କୋଉ
ନା ଭାଙ୍ଗି ଚାଲିଛି ସବୁ।
ତୁ ତମକୁ ଲୁଚେଇବାର ସବୁବେଳେ କଥା ଲୁଚେଇବାର ଆଗେ। ହଁ, ହେଲା, ସେଇଟା ସତ କଥା ଯେ। ଆଉ କଣ ଜନ୍ମ ନା କର୍ମ, କିଏ କର୍ମ କରିବ, ପିଲା କରିବ, କଣ ଜାଣିବ?